ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଆଜି 163ତମ ଜନ୍ମ ଜୟନ୍ତୀ। ବିଶ୍ୱର ଯେଉଁ କେତେଜଣ ବ୍ୟକ୍ତିତ୍ୱଙ୍କ ନିମନ୍ତେ କୌଣସି ବି ପରିଚୟର ଆବଶ୍ୟକତା ପଡ଼େ ନାହିଁ, ସେମାନଙ୍କ ଭିତରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜଣେ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ତାଙ୍କୁ ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ଜ୍ଞାପନ କରେ। ଗପ, ଉପନ୍ୟାସ, ସଙ୍ଗୀତ, ଚିତ୍ରକଳା, ନାଟକ, ଆଧ୍ୟାତ୍ମିକତା ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି କବିଗୁରୁ ଟାଗୋର ତାଙ୍କର ପତିଆରା ବିସ୍ତାର କରିନାହାନ୍ତି। ସେ ଅତ୍ୟାଧୁନିକତା ଓ ଆଧ୍ୟାତ୍ମିକତା ମଧ୍ୟରେ ଏକ ସେତୁ ନିର୍ମାଣ କରିଥିଲେ ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। ବିଶ୍ୱର ବହୁ ସାରସ୍ୱତ ତଥା ଆଧ୍ୟାତ୍ମିକ ମନୀଷୀମାନେ ତାଙ୍କୁ ଜଣେ ଦିବ୍ୟ ଦ୍ରଷ୍ଟା ଭାବରେ ବିବେଚନା କରନ୍ତି। ସେ ହେଉଛନ୍ତି ଏମିତି ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ, ଯିଏ ଗୋଟିଏ ନୁହଁ, ଦୁଇ ଗୋଟି ରାଷ୍ଟ୍ରର ଜାତୀୟ ସଙ୍ଗୀତ ରଚନା କରିଥିଲେ। ଭାରତ ପାଇଁ ଜନ ଗଣ ମନ ଅଧିନାୟକ ଜୟ ହେ ରଚନା କରିଥିବା ଟାଗୋର ହିଁ ବାଂଲାଦେଶ ପାଇଁ ଆମାର ସୁନାର ବାଂଲା ରଚନା କରିଥିଲେ। ଭାରତୀୟ ସାହିତ୍ୟର ନୋବେଲ ସମ୍ମାନରେ ସମ୍ମାନିତ ହେବାରେ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ। 1913 ମସିହାରେ ଗୀତାଞ୍ଜଳି ଜରିଆରେ ଭାରତକୁ ମିଳିଥିଲା ନୋବେଲର ସ୍ୱୀକୃତି। ଟାଗୋର ଇତିହାସ, ଭାଷା ବିଜ୍ଞାନ ଓ ଆଧ୍ୟାତ୍ମିକତା ସହ ଜଡ଼ିତ ପୁସ୍ତକ ଅନେକ ବାର ଲେଖିଛନ୍ତି। ଟାଗୋର ପ୍ରାୟ 2230ଟି ଗୀତର ରଚନା କରିଥିଲେ। ଟାଗୋରଙ୍କ ସଙ୍ଗୀତକୁ ତାଙ୍କ ସାହିତ୍ୟରୁ ଅଲଗା କେବେ ବି କରାଯାଇପାରେ ନାହିଁ।